ରାତି ଅଧରେ ଏ କି ଦୃଶ୍ୟ! ସବୁ ଖେଳ ହେଲା ଶେଷ, ସମସ୍ତଙ୍କ ନିଦ ହଜାଇଦେଲା ପୋଲିସ। ଚାଲିଥିଲା ଚୋରା ବାଲି ଉତ୍ତୋଳନ, ପହଞ୍ଚିଗଲେ ଜୁନିଅର ଖଣି ଅଧିକାରୀ। ରାତାରାତି ନେଲେ ବଡ଼ ଆକ୍ସନ। ବାଲି ରାସ୍ତାକୁ ଜେସିବି ଲଗାଇ ତାଡ଼ିଦେଲେ। ଦର୍ଶକ ବନ୍ଧୁ, ରାତି ଅଧରେ ଏ କି ଦୃଶ୍ୟ ଦେଖିବାକୁ ମିଳିଛି। ଆଗେ ଆଗେ ଚାଲିଛି ଜେସିବି, ଆଉ ପଛେ ପଛେ ଚାଲିଛି ଖଣି ଅଧିକାରୀଙ୍କ ଗାଡ଼ି। ଏ ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। କାହିଁକି ଏମିତି ରାତି ଅଧରେ ଖଣି ଅଧିକାରୀ ଜେସିବି ପଛେ ପଛେ ଯାଉଛନ୍ତି, ଆଉ ଜେସିବିଟି କେଉଁ ସ୍ଥାନକୁ ଯାଉଛି? ଆଉ ରାତି ଅଧରେ ସମସ୍ତଙ୍କ ନିଦ ହଜାଇଦେଲେ ଖଣି ଅଧିକାରୀ। ଜେସିବି ଲଗାଇ ରାତାରାତି ଶେଷ କରିଦେଲେ ସବୁ ଖେଳ। ଚୋରା ବାଲି ଉତ୍ତୋଳନ ରାସ୍ତାକୁ ତାଡ଼ିଦେଲେ ଖଣି ଅଧିକାରୀ। ଚୋରା ବାଲି ଖାଦାନ ରାସ୍ତା ତାଡ଼ିଦେଲେ ଜୁନିଅର ଖଣି ଅଧିକାରୀ। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି ମାଫିଆମାନେ। ଜଳେଶ୍ୱର ତହସିଲଦାର ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ନିକଟରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଚାଲିଥିଲା ବାଲି ଉତ୍ତୋଳନ। ଆଉ ସେ ବାଲି ଉତ୍ତୋଳନ ଚଳାଇଥିବା ସମୟରେ ରାତାରାତି ପହଞ୍ଚିଗଲେ ଖଣି ଅଧିକାରୀ। ଜୁନିଅର ଖଣି ଅଧିକାରୀ ନେଲେ ସଙ୍ଗେ ସଙ୍ଗେ ଆକ୍ସନ। ବାଲି ଚୋରାଚାଲାଣ ହେଉଥିବା ସୂଚନା ପାଇ ଜଳେଶ୍ୱର ଜୁନିଅର ଖଣି ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ରାତାରାତି ଜେସିବି ଲଗାଇ ବାଲି ଖାଦାନର ମୁଖ୍ୟ ରାସ୍ତାକୁ ଖୋଳି ଚାଲିଲେ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଜଳେଶ୍ୱର ଅତିରିକ୍ତ ତହସିଲଦାର ନିଧି ବେହେରା, ରାଇବଣିଆ ଥାନା ଅଧିକାରିଣୀ ଲୋପାମୁଦ୍ରା ପଣ୍ଡା, ଜଳେଶ୍ୱର ଜୁନିଅର ଖଣି ଅଧିକାରୀ ତାପସ ବେହେରା, ବସ୍ତା ଜୁନିଅର ଖଣି ଅଧିକାରୀ ସତ୍ୟ ଚିନ୍ମୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ report, Odisha Bhaskar.
G&T Gems Jewelry, lowest making charges with purity guarantee.